ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଥିବା ଚାନ୍ଦିପୁର ବେଳାଭୂମି ଏକ ବିରଳ ବେଳାଭୂମି। ଏ ବେଳାଭୂମିକୁ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ସାମୁଦ୍ରିକ ବାତ୍ୟା ୟାସ୍ ପରେ ବେଳାଭୂମିର ଅବସ୍ଥା ବେହାଲ ହୋଇପଡ଼ିଛି। ଏଠାରେ ପର୍ଯ୍ୟଟକଙ୍କ ପାଇଁ ବିଶେଷ ସୁବିଧା ସୁଯୋଗ ନାହିଁ। ବେଳାଭୂମିର ସୌନ୍ଦର୍ଯ୍ୟ ପ୍ରତି ଦୃଷ୍ଟି ଦିଆଯାଉନଥିବାରୁ ଧୀରେ ଧୀରେ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ।
ବାଲେଶ୍ୱର ଜିଲ୍ଲାରେ ରହିଛି 81 କିଲୋମିଟର ବ୍ୟାପୀ ସାମୁଦ୍ରିକ ଅଞ୍ଚଳ। ଏହାରି ଭିତରେ ବାଲେଶ୍ୱର ସଦର ମହକୁମା ନିକଟବର୍ତ୍ତୀ ଚାନ୍ଦିପୁରର ସୁବର୍ଣ୍ଣ ବେଳାଭୂମି ଅନ୍ୟତମ। ଏହି ବେଳାଭୂମିରେ ପ୍ରତିଦିନ ଜୁଆର ରାତିରେ ଆସେ, ପୁଣି ସକାଳୁ କୂଳ ଛାଡ଼ି ପାଣି ପଳେଇଯାଏ। ସେଥିପାଇଁ ଏହି ବେଳାଭୂମି ସ୍ୱତନ୍ତ୍ର। ପର୍ଯ୍ୟଟନ ଋତୁ ଆସିଲେ ବେଳାଭୂମିକୁ ବୁଲିବାକୁ ଦୂର ଦୂରାନ୍ତରୁ ତଥା ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଶୁଖିଲା ବାଲୁକା ରାଶିରେ ବୁଲିବା ସହ ସମୁଦ୍ର କୂଳଠାରୁ 2ରୁ 3 କିଲୋମିଟର ଭିତରକୁ ପାଦରେ ଚାଲି ଚାଲି ମଜା ନେଇଥାନ୍ତି। ହେଲେ ଦିନକୁ ଦିନ ଚାନ୍ଦିପୁର ବେଳାଭୂମି ତାର ସୌନ୍ଦର୍ଯ୍ୟ ହରାଉଛି। ୟସ୍ ପରେ ବେଳାଭୂମିର ଅବସ୍ଥା ଆହୁରି ବିଗିଡ଼ି ଯାଇଛି, ଯାହାକି ଆମ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ନିରାଶ କରିଛି।
ବୁଲିବା ପରେ ଦେଖିଲୁ ଯେ ପ୍ରକୃତରେ ଜାଗା ବହୁତ ବିପଦସଙ୍କୁଳ ହେଇକି ଅଛି। ସେ ଯେଉଁ ଭାଙ୍ଗି ଯେଉଁ ସାଇଡ଼୍ରେ ଯେଉଁ କରାହେଇଛି, ଲୋକ ବସିବାକୁ ଚାଲିବାକୁ ଯେଉଁ କରାହେଇଛି ବିଚ୍ରେ, ସେ ସବୁ ଭାଙ୍ଗିଯିବା ଦ୍ୱାରା ଡର ଲାଗୁଛି ସେ କଡ଼କୁ ଯିବାକୁ। ତେଣୁ ପ୍ରଶାସନ ଯଦି କିଛି ଗୋଟେ କରନ୍ତା, ସବୁ ସୁବିଧା କରନ୍ତା, ତାହେଲେ ସମସ୍ତେ ସୁବିଧା କରନ୍ତେ।
ଚାନ୍ଦିପୁର ଆଗ ଭଳିଆ ନେଇ ଆଜ୍ଞା। ଆଗରୁ ଆସିଲେ ଯେ ଭଳିଆ ଏଇଟା ଦେଖିବା ପାଇଁ ସୁନ୍ଦର ଥିଲା। ୟେସ୍ ବାର୍ତ୍ତା ପରେ ପରେ ସବୁ ଆପଣଙ୍କର ଡିଷ୍ଟର୍ବାନ୍ସ ହେଇଛି, ଅଧେ ଭାଙ୍ଗିଗଲାନି, ସଜ ହଉନୁ। ଟୁରିଜିମ୍ ପଟଟା ବେଙ୍ଗଲୀ ଲୋକ ବହୁତ ଆସୁଛନ୍ତି ଆଗରୁ। ଲୋକ ସକ୍ସେସଫୁଲ୍ ଆସିକି ଟିକେ ବୁଲିବା ପାଇଁ ଭଲ ଲାଗିବ। ଲାଇଟିଂ ବି ଅଧେ ଦିନ ଜଳୁଛି, ଅଧେ ଦିନ ଲାଇଟିଂ ବି ଜଳୁନୁ ଆଜ୍ଞା। ବସିବା ପାଇଁ ବେଞ୍ଚ ବି ସଜାଡ଼ି ନେଇ, ଅପରିଷ୍କାର ରହୁଛୁ, ନିଟ୍ ଆଣ୍ଡ କ୍ଲିନ୍ ନାହାନ୍ତି।
ସାମୁଦ୍ରିକ ବାତ୍ୟା ୟସ୍ ପରେ ବେଳାଭୂମି ନିକଟ ତଥା ପାନ୍ଥନିବାସ ଆଗରେ ଥିବା ରିଭର ୱାଲ୍ ସବୁ ଭାଙ୍ଗି ଯାଇଛି। ଏଠାରେ ପର୍ଯ୍ୟଟକମାନେ ବସି ସମୁଦ୍ରର ମଜା ଉଠାଉଥିଲେ। ଗୋଟିଏ ପଟେ ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ ହେଉଥିବା ବେଳେ ଅସଜଡ଼ା ପରିସ୍ଥିତିକୁ ନେଇ ପର୍ଯ୍ୟଟକମାନେ କ୍ଷୁବ୍ଧ। ଅନ୍ୟପଟେ ସମୁଦ୍ର ବେଳାଭୂମିକୁ ସଂଯୋଗ ପାଇଁ କୌଣସି ସ୍ଥାୟୀ ରାସ୍ତା ନାହିଁ। ଏହାସହ କୌଣସି ଶୌଚାଳୟର ମଧ୍ୟ ସୁବିଧା ନାହିଁ। ବିଶେଷ କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଲଗାଯାଇଥିବା ଲାଇଟ୍ ପ୍ରାୟ ସବୁ ନଷ୍ଟ ହୋଇଗଲାଣି। ଆଲୋକୀକରଣ ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ବେଳାଭୂମିଗୁଡ଼ିକରେ ଏଭଳି ଅସଜଡ଼ା ପରିସ୍ଥିତି ପାଇଁ ସ୍ଥାନୀୟ ନେତା ଓ ପ୍ରଶାସନର ଦୂରଦୃଷ୍ଟି ଅଭାବକୁ ଦାୟୀ କରିଛନ୍ତି ପର୍ଯ୍ୟଟକ। ସେପଟେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି ଯେ ବେଳାଭୂମିର ଉନ୍ନତିକରଣ ପାଇଁ 2 କୋଟି 94 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି, ଯେଉଁଠି ପାର୍କିଂ, ପାରିପାର୍ଶ୍ୱିକ ଉନ୍ନତି ଓ କାଫେ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ଟେଣ୍ଡର ସରିଛି, ଖୁବ୍ଶୀଘ୍ର କାମ ଆରମ୍ଭ ହେବ। ବେଳାଭୂମି ଉପରେ ନିର୍ମାଣାଧୀନ ବନ୍ଧ ଉପରେ ବେଳାଭୂମିକୁ ଆକର୍ଷଣୀୟ କରିବା ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି।
প্রথম জিনিসটা দেখছি, এই যে সি বিচে এসে কিছু পর্যটক বেশি সংখ্যক আশা করব, যেটা পেলাম না। 2 নম্বর, এখানে সি বিচে এসে সমুদ্রের জলের আশা করেছিলাম, জল পেলাম না, সি বিচ পুরো খালি। 3 নম্বর, এখানে দোকানপাটি কিছু ব্যবস্থা সেরকম ভালো নেই, ভাঙা অবস্থায় পড়ে আছে। যে একটা চায়ের ঠেক, চায়ের দোকান কি একটা মশলা মুড়ির দোকান, যেমন সি বিচের ধারে এলে পাঁচ রকম পাঁচটার ইচ্ছে থাকে, পুরো ইচ্ছেটা পূরণ হয়নি।
বাচ্চারা ওখান থেকে যেটা পড়ে গেলে লেগে যাবে, ওখানটা পুরো ভাঙা, যে কোনো মুহূর্তে ওটা কোনো গার্ড দেওয়া একটা দরকার ছিল, ওখানটা কোনো গার্ডের ব্যবস্থা নেই, এরকমই অসুবিধা দেখা যাচ্ছে।
ତାଛଡ଼ା ଆମର ପର୍ଯ୍ୟଟନ ବିଭାଗରୁ 2 କୋଟି 94 ଲକ୍ଷର ଗୋଟେ ସାଙ୍କସନ୍ ହେଇଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ମାନେ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ। ଆମେ ସେଠି ପାର୍କିଂ ପ୍ଲେସ୍ ଟିକେ ଡେଭଲପ୍ କରିବୁ, ଗୋଟେ ଟଏଲେଟ୍ ବ୍ଲକ୍ କରିବୁ, ଗୋଟେ କାଫେ କରିବୁ, ଏମିତି କିଛି ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ 2 କୋଟି 94 ସେଟା ଟେଣ୍ଡର ସରିଛି, ସେଟା ଅତି ଶୀଘ୍ର ସେଟା କାମ ଷ୍ଟାର୍ଟ ହେଇଯିବ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।